ଗତକାଲି କଣାସ ଥାନା ଅନ୍ତର୍ଗତ ଗଡ଼ବଡ଼ପୁଟ ଗ୍ରାମର ଜଣେ 18 ବର୍ଷୀୟ ଯୁକ୍ତ 3 ଦ୍ୱିତୀୟ ବର୍ଷ କଳାରେ ପାଠ ପଢ଼ୁଥିବା ଛାତ୍ରୀଟି ଗାଁ ନିକଟରେ ଥିବା ମନ୍ଦାରବସ୍ତ ବିଦ୍ୟୁତ ମହାବିଦ୍ୟାଳୟକୁ ଯିବା ସମୟରେ ଗାଁ ପାଖ ଦେଇ ଯାଇଥିବା ରାଜୁଆ ନଦୀର ବ୍ରିଜ୍ ଉପରୁ ଗତକାଲି 10ଟା ସମୟରେ ନଦୀକୁ ଖସି ପଡ଼ିଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ ଏବଂ ଖବର ଦେଇଥିଲେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ। ଖବର ପାଇ କଣାସ ଅଗ୍ନିଶମ ବିଭାଗର 6 ଜଣିଆ ଟିମ୍ ମିଶି ରାଜୁଆ, ଦୟା, ମକରା ନଦୀର ତଳିଆ ଅଞ୍ଚଳରେ ବୋଟ୍ ସାହାଯ୍ୟରେ 2 ଦିନ ଧରି ଖାନତଲାସ ଜାରି ରଖିଥିଲେ ଏବଂ ପରିବାର ପକ୍ଷରୁ ସ୍ଥାନୀୟ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ଏବେ ଗତକାଲି ନିଖୋଜ ଥିବା କଲେଜ ଛାତ୍ରୀଙ୍କ ଦୀର୍ଘ 38 ଘଣ୍ଟା ପରେ କଣାସର ଚିଲିକା ନିକଟ ହରିପୁର ଗ୍ରାମର କିଛି ଯୁବକ ମକରା ନଦୀରେ ଡଙ୍ଗାରେ ମିଳିମିଶି ଭୋଜି କରିବା ସମୟରେ ହଠାତ୍ ଗୋଟେ ଶବ ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ଶବଟିକୁ ମଝି ନଈରୁ ରସି ସାହାଯ୍ୟରେ ଡଙ୍ଗାରେ ବାନ୍ଧି ହରିପୁର ଗ୍ରାମର କୂଳକୁ ନେଇ ଆସିଥିବା ଚିତ୍ର ଦେଖିବାକୁ ମିଳିଛି। ଶବଟିକୁ କୂଳକୁ ଆଣିବା ପରେ ଗ୍ରାମବାସୀ ସ୍ଥାନୀୟ ଗଡ଼ିଶାଗୋଦା ଥାନାକୁ ଖବର ଦେଇଥିଲେ। ଖବର ପାଇ ଗଡ଼ିଶାଗୋଦା ପୋଲିସ ପହଞ୍ଚି ଝିଅଟିର ଶବକୁ ଜବତ କରିବା ସହିତ କଣାସ ପୋଲିସ ଷ୍ଟେସନକୁ ଜଣାଇଥିଲେ। କଣାସ ପୋଲିସ ଜାଣିବା ପରେ ନିଖୋଜ ଥିବା ଗଡ଼ବଡ଼ପୁଟ ଗ୍ରାମର ଝିଅର ପରିବାରକୁ ଖବର ଦେଇଥିଲେ। ଖବର ପାଇ ଝିଅର ବାପା ହରିପୁର ଗ୍ରାମରେ ପହଞ୍ଚି ଶବଟିକୁ ଦେଖି ହାତରେ କଳା ସୂତା ସହ କଲେଜ ଡ୍ରେସ୍ ପିନ୍ଧିଥିବା ଶବଟିକୁ ତାଙ୍କ ଝିଅ ବୋଲି ଚିହ୍ନି ପାରିଥିଲେ। ଏନେଇ ଝିଅର ବାପା ଶବଟିକୁ ଚିହ୍ନିବା ପରେ ଗଡ଼ିଶାଗୋଦା ପୋଲିସ ଶବଟିକୁ ଜବତ କରି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି।
ମୋ ନାଁ ବିଜୟ କୁମାର ସାହୁ, ଗାଁ ହରିପୁର। ମକରା ନଦୀରେ ଆମେ ଫିଷ୍ଟି କରିଥିଲୁ ଚାରିଜଣ ସାଙ୍ଗ, ଜିତୁ ସାହୁ, ବଳରାମ ସାହୁ, ଭାଗୀରଥି ସାହୁ, ମୁଁ। ଫିଷ୍ଟି କଲା ମଧ୍ୟରେ ମକରା ନଦୀରେ ଫିଷ୍ଟି କରିଥିଲୁ। ଫିଷ୍ଟି କଲା ମଧ୍ୟରେ ଏକ ଶବ ଭାସିବାର ଦେଖିଲୁ। ଦେଖିକି ପାଖକୁ ଗଲୁ। ଦେଖିଲା ମଧ୍ୟରେ କି ଗୋଟେ ଶବ ଭାସୁଛି ମଣିଷ। ଦେଖିକି ସାଙ୍ଗେ ସାଙ୍ଗେ ଆମ ଗାଁ ୱାର୍ଡ଼ ମେମ୍ବର ଦୀପକ ସାହୁ କଲ୍ କଲୁ। ସେ କହିଲେ କି ଆଣିକି ଆସ, ଦେଖିବା ଆମେ କ'ଣ ହେଇଛି। ଆଣିକି ଆସିଲୁ। ଦେଖିଲା ପରେ କି ଖବର ପାଇଲୁ କି ଗୋଟେ କାଲି ଝିଅ କ'ଣ ସୁସାଇଡ଼୍ କରିଥିଲା। ସେଇ ଝିଅଟି ବି ସନ୍ଧାନ ଜଣାପଡ଼ିଛି।
ଦିନ ହେଲା କୌଣସି ଅଗ୍ନିଶମ ବିଭାଗ ଧରିକି ଆମେ 2 ଦିନ ହେଲା ଖୋଜୁଥିଲୁ। ଏବେ ବି ରାଉଣ୍ଡରେ ଆମେ ଆସିଥିଲୁ 4:30 ବେଳେ ବି ଆମେ ଚୁପୁରିଙ୍ଗ ପର୍ଯ୍ୟନ୍ତ ଆସିଥିଲୁ। ଆମର କେତେ ଦୂର ବିଶ୍ୱାସ ନଥିଲା ଯେ ଏପର୍ଯ୍ୟନ୍ତ ଆସିଥିବ, ଯେହେତୁ କାଲି ସେଲ୍ଫି ନେବା ସମୟରେ ଦୈବ ଦୁର୍ଘଟଣାରେ ସେ ଖସି ପଡ଼ିଥିଲେ ବ୍ରିଜ୍ ତଳୁ। କାଲିଠାରୁ ହିଁ ସମସ୍ତେ ଅଗ୍ନିଶମ ବାହିନୀ ଯେତିକି ବି ପରିଶ୍ରମ କରିଛନ୍ତି, ବହୁତ ଥର ଆମେ ଖୋଜା କରି ଚାରିଥର ଚାରି ଗୋଡ଼ ଖୋଜା କରି ଚୁପୁରିଙ୍ଗ ପର୍ଯ୍ୟନ୍ତ ଲାଷ୍ଟ ପାଇଁ ଆମେ ଏପଟକୁ କେବେ ବିଶ୍ୱାସ କରିନଥିଲୁ ଏପର୍ଯ୍ୟନ୍ତ ଲାଷ୍ଟଟା ଆସିଥିବ। ତାପରେ ଆମକୁ 5ଟାରେ ଖବର ମିଳିଲା ଯେ ହଠାତ୍ ଖବର ମାନେ ଆମର ଇଏ ଏଇଟା କେଉଁ ଜାଗା, ଏଇଟା ତ ହରିପୁର, ଆମର ଅଡାଲ ବଡାଲ ବ୍ରିଜ୍ର ହରିପୁର ଗ୍ରାମରେ କିଛି ଯୁବକ ଡଙ୍ଗା ସାହାଯ୍ୟରେ ତାଙ୍କୁ ନେଇକି ଆଣି କୂଳରେ ଲଗାଇଥିଲେ। ହଠାତ୍ ଖବର ପାଇ ଆମେ ଗଡ଼ିଶଗୋଦା ଥାନାକୁ ଇନଫର୍ମ ବି କରିଥିଲେ। ଗଡ଼ିଶଗୋଦା ଥାନାର ଅଧିକାରୀ ଜଣେ କାହାକୁ ପଠାଇଥିଲେ, ଏଇ ଜାଗାରେ ଅଛନ୍ତି। ଆମେ ଆସିକି ଏ ଜାଗାରେ ଅବିକା ପହଞ୍ଚିଲୁ। ଆଉ ତାପରେ ଯାହା ବର୍ତ୍ତମାନ ଗଡ଼ିଶଗୋଦା ଥାନା ଇନଫର୍ମ ଦେଇଛନ୍ତି ଯେ ସେ ଏଇଠି ରହିବେ। ତାପରେ ସକାଳୁ ତାଙ୍କ ଷ୍ଟେଟମେଣ୍ଟ ନେଇକି ପୁରୀ ହସ୍ତାନ୍ତର କରିବେ। ଆଉ
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।